ଜାତୀୟ ରାଜପଥ ନା ମରଣ ଜନ୍ତା? ଏହି ଜାତୀୟ ରାଜପଥରେ ଆଉ କେତେ ମୁଣ୍ଡ କରିଲେ ଭାଙ୍ଗିବ ସମସ୍ତଙ୍କର କୁମ୍ଭକର୍ଣ୍ଣ ନିଦ୍ରା? ତାଳଚେର ଖଣି, ପାଣି, ବିଦ୍ୟୁତ ସର୍ବସ୍ୱ ନେବା ପରେ ତାଳଚେରବାସୀ ଆଜି ଅଣନିଶ୍ୱାସୀ ହୋଇ ତ୍ରାହି ତ୍ରାହି ଡାକ ଦେଉଥିବା ପାଇଁ ଏଠିକାର ସ୍ଥାନୀୟ ପ୍ରଶାସନ, ରାଜନୈତିକ ବ୍ୟକ୍ତିବିଶେଷ, ଛାମୁଆ ନେତା କାହାର ହେଲେ ସ୍ୱରଶାଣିତ ହେଉନଥିବା ଅତି ଦୁର୍ଭାଗ୍ୟଜନକ ବିଷୟ ହୋଇଛି। ତାଳଚେର ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା 21ଟି ପଞ୍ଚାୟତ ମଧ୍ୟରୁ କୋଇଲା ଖଣି, ଏଫ୍ସିଆଇ, ଥର୍ମାଲ, କଲୟସରୀ ଓ ଛୋଟ ବଡ଼ କଳକାରଖାନା ଗର୍ଭରେ ପାଖାପାଖି 200ଟି ଗାଁର ସମସ୍ତ ଜମିବାଡ଼ି, ଘରଦ୍ୱାର, ଜଙ୍ଗଲ, ଝରଣା ଇତ୍ୟାଦି ଲୀନ ହୋଇଯାଇ ଲୋକ ବାସହରା ହୋଇପଡ଼ିଥିବା ବେଳେ ଆଜି ତାଳଚେର ଲୋକ ସବୁଥିରୁ ବଞ୍ଚିତ ହୋଇପାରିଛନ୍ତି। କଣ ଉଭୟ ସରକାର କୋଟି କୋଟି ରାଜସ୍ୱ ନେଉଥିବା ବେଳେ ତାଳଚେରବାସୀଙ୍କ ପାଇଁ ଖଣ୍ଡିଏ ଭଲ ରାସ୍ତା, ଉତ୍ତମ ସ୍ୱାସ୍ଥ୍ୟ ସେବା, ସ୍ୱଚ୍ଛ ଜଳ, ସୁସ୍ଥ ପରିବେଶ, ପିଲାଙ୍କୁ ଉତ୍ତମ ଶିକ୍ଷା ପାଇଁ ବିଦ୍ୟାଳୟ, ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ଚିତ୍ତ ବିନୋଦନ କେନ୍ଦ୍ର, କ୍ରୀଡ଼ା ବିକାଶ ନିମନ୍ତେ ଉତ୍ତମ ଭିତ୍ତିଭୂମି ନଥିବାରୁ ସତେ ଯେପରି ଅଞ୍ଚଳବାସୀଙ୍କୁ ବିନାଶ ଆଡ଼କୁ ଠେଲିଦେଲା ପରି ମନେ ହେଉଛି। ବ୍ରିଟିଶ ଅମଳରୁ ଏଠାରେ 1828 ମସିହାରେ ଭୂତଳ କୋଇଲା ଖଣି ମୁଣ୍ଡ ଟେକିଥିଲା ଏବଂ ସେହି ସମୟରେ ତାଳଚେରକୁ କୋଇଲା ଟ୍ରେନ୍ ଓ ବାଷ୍ପ ଚାଳିତ ଟ୍ରେନ୍ ଦ୍ୱାରା ତାଳଚେର ଠାରୁ ବିଭିନ୍ନ ସ୍ଥାନକୁ କୋଇଲା ରପ୍ତାନୀ କରାଯାଉଥିଲା। ତାଳଚେର ଜନସାଧାରଣ ଦେଶର ବହୁତ ସ୍ୱାର୍ଥ ଲାଗି ସବୁ ତ୍ୟାଗ କରିଦେଇଥିବା ବେଳେ କୋଇଲା ଖଣି କର୍ତ୍ତୃପକ୍ଷ ଓ ରାଜନେତାମାନେ ଏଠିକାର ଜନସାଧାରଣଙ୍କୁ ଲଲିପପ୍ ଦେଇ ନିଜର ସ୍ୱାର୍ଥକୁ ଅନାୟାସରେ ହାସଲ କରିନେଉଛନ୍ତି। ନିର୍ବାଚନ ଆସିଗଲେ ଲୋକମାନେ କଳେ ବଳେ କୌଶଳେ ଭୋଟ ହାତେଇ ନେଇଥିବା ବେଳେ ପରବର୍ତ୍ତୀ 5 ବର୍ଷ କେଉଁ ନେତା ଫେସବୁକରେ ରୁମ୍ କ୍ରିଏଟ୍ କରି ନିଜର ବିଭିନ୍ନ ଛବି ପୋଷ୍ଟ କରି ଛାଡୁଥିବା ବେଳେ ଆଉ କେଉଁ ନେତା ସୋସିଆଲ ମିଡିଆ ମାଧ୍ୟମରେ ନିଜର ପ୍ରଚାର ପ୍ରସାର ଚଳାଇ ବାହା ବାହା ନେଇ ଦୀର୍ଘ ବର୍ଷ ଗାଦି ମାଡ଼ି ବସି ରହି ନିଜର ବେପାର ବାଣିଜ୍ୟ ଚଳାଇବା ଯୋଗୁଁ ତାଳଚେର ଅଞ୍ଚଳବାସୀଙ୍କ ଦୁଃଖ ଦୁର୍ଦ୍ଦଶା ବୁଝିବା ପାଇଁ ତାଙ୍କ ପାଖରେ ସମୟ ନଥାଏ ବୋଲି କୁହାଯାଇଛି। ଗଳିବନ୍ଧ ଠାରୁ ଆରମ୍ଭ କରି ତାଳବଡ଼ା, ତାଳଚେର ବାଇପାସ, ପବିତ୍ର ମୋହନ ଛକ, ବଲ୍ଲହର, ଚାଇପାଳ ଦେଇ ପ୍ରାୟ 17 କିଲୋମିଟର ପରେ ବରପାଠାରେ କଟକ ଓ ଅନୁଗୁଳ ଜାତୀୟ ରାଜପଥକୁ ଏହି ରାସ୍ତା ସଂଯୋଗ କରିଥାଏ। ତେବେ ଏହି 17 କିଲୋମିଟର ରାସ୍ତା ଆଜି ଲୋକଙ୍କ ଚଳପ୍ରଚଳ ପାଇଁ ଦୁର୍ବିସହ ହୋଇପଡ଼ିଥିବା ବେଳେ ନିକଟରେ ଥିବା ଗାଁଗଣ୍ଡା, ସ୍କୁଲ, କଲେଜ, ବିଭିନ୍ନ ଅନୁଷ୍ଠାନ ପ୍ରତିଷ୍ଠାନର ଲୋକ ଧୂଳି ଧୂଆଁରେ ଅଣନିଶ୍ୱାସୀ ହୋଇ ବିଭିନ୍ନ ମାରାତ୍ମକ ରୋଗରେ ଶିକାର ହୋଇ ଅଳ୍ପ ଆୟୁରେ କିଏ ଆରପରକୁ ଚାଲିଯାଉଥିବା ବେଳେ ଆଉ କିଏ ଜୀବନ ସହ ସଂଗ୍ରାମ ଚଳାଇଛନ୍ତି। ଏହି ଜାତୀୟ ରାଜପଥ ଦେଇ ବିଭିନ୍ନ କୋଇଲା ଖଣି ଗୁଡ଼ିକରୁ ଦୈନିକ 5000 ଉର୍ଦ୍ଧ୍ୱ ଟ୍ରକ୍ ସମେତ ବାଉଁଶ ଟ୍ରକ୍ ଏବଂ ଭାରିଯାନ ଚଳାଚଳ କରୁଥିବାରୁ ବ୍ୟାପକ ପ୍ରଦୂଷଣ ସୃଷ୍ଟି ହେବା ସହ ରାସ୍ତାଟି ସାଜିଥାଏ ମରଣ ଯନ୍ତା। ବର୍ଷା ଦିନେ କୋଇଲା ଖଣିରୁ ଟ୍ରକ୍ ଗୁଡ଼ିକ ବାହାରି ବାଙ୍କଧରା ଛକଠାରେ ପହଞ୍ଚି ସେଠାରୁ ଏହି ରାଜପଥ ଦେଇ ନିଜ ନିଜର ଗନ୍ତବ୍ୟ ସ୍ଥାନକୁ ଯାଇଥାନ୍ତି। ଫଳରେ ଖଣି ଗୁଡ଼ିକରୁ ବ୍ୟାପକ କୋଇଲା ଗୁଣ୍ଡ ଓ ମାଟି ଟ୍ରକ୍ ଛକରେ ଆସି ଏହି ରାଜପଥରେ ତୈଳ ମିଶ୍ରିତ କୋଇଲା ଗୁଣ୍ଡ ଆସ୍ତରଣ ଜମିଯାଇ ଏକ ବିପଦପୂର୍ଣ୍ଣ ଅବସ୍ଥା ସାଜିଥାଏ, ଯାହାକି ଚାଲି ଚାଲି ଯିବା ତ ଦୂର କଥା, ବାଇକ୍ ଯୋଗେ ଗଲେ ସ୍ଲିପ୍ କରି ନିଜର ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଅନେକ ନଜର ରହିଛି। ପୁନଶ୍ଚ ଠିକ୍ ଏହିଭଳି ବର୍ଷା ଛାଡ଼ିଗଲା ପରେ କାଦୁଅ ଶୁଖି ବ୍ୟାପକ ପରିମାଣରେ ଧୂଳି ଉଡ଼ିବା ଯୋଗୁଁ ରାସ୍ତା ସମ୍ପୂର୍ଣ୍ଣ ଦେଖାଯାଇ ନଥାଏ। ଏଥିନେଇ ଏହି ଜାତୀୟ ରାଜପଥରେ ଶହ ଶହ ଦୁର୍ଘଟଣା ଘଟୁଥିଲେ ମଧ୍ୟ କିପରି ଭାବେ ପ୍ରଶାସନ ଓ ରାଜନେତାଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବ କେବେ ବୋଲି ପ୍ରଭାବିତ ଜନସାଧାରଣ ପ୍ରଶ୍ନ ଉଠାଇଛନ୍ତି। ତେବେ ଏହି ରାସ୍ତା ଦେଇ ଉପଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ, ସମସ୍ତ କର୍ମଚାରୀ, ବିଧାୟକ, ସାଂସଦ, ପୁରୁଖା ପୂର୍ବତନ ନେତାମାନେ ଦୈନନ୍ଦିନ ଯାତାୟାତ କରୁଥିଲେ ମଧ୍ୟ ତାଙ୍କ ଆଖିରୁ କିପରି ଭାବେ ଏହା ଦେଖାଯାଉ ନାହିଁ ବୋଲି ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତେଣୁ ତୁରନ୍ତ ଏହି ରାସ୍ତାର ପୁନଃ ସମ୍ପ୍ରସାରଣ କରିବା ସହିତ ଏହି ରାସ୍ତାରୁ ଦୈନନ୍ଦିନ ତୈଳ ମିଶ୍ରିତ କୋଇଲା ଗୁଣ୍ଡ ପରିଷ୍କାର କରିବା ପାଇଁ ପ୍ରତ୍ୟେକ ମହଲରେ ଦାବି ହେଉଛି। Bureau report, Kalinga media.